ଶନିଦୋଷ ଏବଂ ଶତ୍ରୁମାନଙ୍କ ଠାରୁ ରକ୍ଷା କରନ୍ତି ମା କାଳରାତ୍ରି। ହିନ୍ଦୁ ମାନ୍ୟତା ଅନୁଯାୟୀ ନବରାତ୍ରିର 9 ଦିନରେ ଦେବୀ ଦୁର୍ଗାଙ୍କର 9ଟି ପୂଜା ପାଠ କରିବା ଦ୍ୱାରା ଭକ୍ତଙ୍କର 9ଟି ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭକ୍ତମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଭୋଗରାଗ ମଧ୍ୟ କରିଥାନ୍ତି। ନିଷ୍ଠାର ସହିତ ମାଙ୍କୁ ପୂଜା କରିଥାନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀର ଆଗମନରେ ଭକ୍ତମାନେ ବେଶ ଉତ୍ସାହିତ ରହିଥାନ୍ତି। ଶକ୍ତି ପୂଜା ସହିତ ଜଡ଼ିତ ଏହି ପବିତ୍ର ପର୍ବରେ ସପ୍ତମ ଦିନ ଦେବୀ ଦୁର୍ଗାଙ୍କର କାଳରାତ୍ରି ରୂପ ପୂଜା କରିବାର ପରମ୍ପରା ରହିଛି। ଦେବୀ କାଳରାତ୍ରି ଖୋଲା କେଶ ଏବଂ କଳା ରଙ୍ଗର ଶରୀର ସହିତ ବହୁତ ଭୟାନକ ଦେଖାଯାଆନ୍ତି। ଦେବୀଙ୍କର ରୂପ ଦେଖି ଭୂତ ଶକ୍ତି କମ୍ପି ହୋଇଉଠେ। ମା କାଳରାତ୍ରିଙ୍କୁ ଉପାସନା କରିବା ପାଇଁ ଉପବାସ ଏବଂ ମନ ଶୁଦ୍ଧ ହେବା ପରେ ଦେବୀ କାଳରାତ୍ରିଙ୍କ ପୂଜା କିମ୍ବା ଚିତ୍ରକୁ ଗଙ୍ଗା ପାଣିରେ ସ୍ନାନ କରିବା ଉଚିତ ଏବଂ ଫୁଲ, ଅକ୍ଷତ ଏବଂ ଧୂପ ଦୀପ ସହିତ ପୂଜିବା ଉଚିତ। ଏହାପରେ ମା କାଳରାତ୍ରିଙ୍କ ପୂଜା ପାଠ କରାଯିବା ଉଚିତ। କାହାଣୀ କହିବା ପରେ ଦେବୀଙ୍କ ପୂଜା କରିବାର ସର୍ବାଧିକ ଫଳାଫଳ ପାଇବା ପାଇଁ ଜଣେ ଯଥାସମ୍ଭବ ତାଙ୍କ ମନ୍ତ୍ର ଜପ କରିବା ଉଚିତ। ମା କାଳରାତ୍ରି ପୂଜା ଶେଷରେ ତାଙ୍କର ଆରତି କରାଯାଏ। ହିନ୍ଦୁ ମାନ୍ୟତା ଅନୁଯାୟୀ ମା କାଳରାତ୍ରି ପୂଜାରେ ମନ୍ତ୍ର ଜପ କରିବାର ମହତ୍ତ୍ୱ ରହିଛି। ଏପରି ପରିସ୍ଥିତିରେ ଯଦି ଆପଣ ଶୀଘ୍ର ଦେବୀଙ୍କର ଏହି ରୂପକୁ ପୂଜା କରିବାର ସକାରାତ୍ମକ ଫଳ ପାଇବାକୁ ଚାହୁଁଛନ୍ତି, ତେବେ ନବରାତ୍ରି ସପ୍ତମ ଦିନ ଏ ପୂଜା ସମୟରେ ଆପଣ ଯେତେଥର ସମ୍ଭବ ମାତା ଦେବୀ କାଳରାତ୍ରିଙ୍କର ଆଶୀର୍ବାଦ ଉପାସନା ପାଇଁ ମନ୍ତ୍ର ଜପିବା ଉଚିତ। ଯଦି ନବରାତ୍ରିର ସପ୍ତମ ଦିନରେ ରୀତିନୀତି ଅନୁଯାୟୀ ମା କାଳରାତ୍ରିଙ୍କୁ ପୂଜା କରାଯାଏ, ତେବେ ଆପଣ ସମସ୍ତଙ୍କ ଶତ୍ରୁ ବିନାଶ ହୋଇଯିବେ। Bureau report, News Alert 24x7।